ଓଡ଼ିଶାରେ ମତ୍ସ୍ୟଚାଷ ଉତ୍ପାଦନ କିପରି ବୃଦ୍ଧି ହେବ, ସେନେଇ ସରକାର ସମ୍ବଲପୁର ଚିପିଲିମାଠାରେ ଏକ ବୃହତ୍ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଆଜି ରାଜ୍ୟ ମତ୍ସ୍ୟ ମନ୍ତ୍ରୀ ଅରୁଣ ସାହୁ ଏହି ପ୍ରକଳ୍ପ ହେଉଥିବା ଅଞ୍ଚଳକୁ ଅଚାନକ ଗସ୍ତ କରି ଏହାର ସମୀକ୍ଷା କରିଛନ୍ତି। ମନ୍ତ୍ରୀଙ୍କ ସହ ରାଜ୍ୟ ମତ୍ସ୍ୟ ବିଭାଗ ସଚିବ ମଧ୍ୟ ଉପସ୍ଥିତ ରହିଥିଲେ। ଚିପିଲିମାଠାରେ ବର୍ତ୍ତମାନ ବର୍ଷକୁ 25 କୋଟି ଜାଲ ଉତ୍ପାଦନ ହେଉଥିବା ବେଳେ ସରକାରଙ୍କ ଏହି ପ୍ରକଳ୍ପ ପରେ ଏଠାରେ ଆଉ 39 ଗୋଟି ବନ୍ଧ ଖୋଳାଯାଇ ଜାଲ ଉତ୍ପାଦନ କରାଯିବ।
ଆଜିର କାର୍ଯ୍ୟକ୍ରମ ହେଉଛି ଓଡ଼ିଶାରେ ମତ୍ସ୍ୟ ଉତ୍ପାଦନ କେମିତି ବୃଦ୍ଧି ହେବ, ସେ ସମ୍ପର୍କରେ ଗୋଟେ ସରପ୍ରାଇଜ୍ ଭିଜିଟ୍ କରୁଥିଲୁ। ଦେଖନ୍ତୁ, ମହାନଦୀ ରିଜର୍ଭରେ ଆପଣଙ୍କର କେଜ୍ କଲଚର୍ ହେଉଛି। କେଜ୍ କଲଚର୍ ବର୍ତ୍ତମାନ ୱାର୍ଲଡ଼ର ଗୋଟେ ଭଲ ଡେଷ୍ଟିନେସନ୍। ବହୁ ଦେଶରେ କେଜ୍ କଲଚର୍ ହେଇକି ବର୍ତ୍ତମାନ ଡେଭଲପ୍ ହେଉଛି। ତେଣୁକରି ଯେଉଁ କେଜ୍ କଲଚର୍ ହେଉଛି, ସେଥିରେ ଆପଣ ଦେଖିବେ ଆମେ ଏଠି ମଧ୍ୟ 40-50 ହଜାର ଟନ୍ ମାଛ ଉତ୍ପାଦନ କରିବାର ସମ୍ଭାବନା ଅଛି। ତାକୁ ଦେଖିବା। ସେଇ ଅବସରରେ ଚିପିଲିମାରେ ଯେଉଁ ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ର, ଏଠୁ କେମିତି ଆର୍ଲି ବ୍ରିଡ଼ିଂ ହେଇପାରିବ। ଆପଣ ଏପ୍ରିଲ, ମେ, ଜୁନ୍ ସୁଦ୍ଧା ଯଦି ଆମେ ଆର୍ଲି ବ୍ରିଡ଼ିଂ ବାହାର କରିପାରିବା, 30 କୋଟି ଲକ୍ଷ୍ୟ ରଖାଯାଇଛି, ଆଉ ନର୍ମାଲ୍ ବ୍ରିଡ଼ିଂ ଆପଣଙ୍କର 20 କୋଟି, 50 କୋଟି ଯାଆଁଳ ଯଦି ଉତ୍ପାଦନ ହେଇପାରିବ ଏଇ ଗୋଟିଏ କେନ୍ଦ୍ରରୁ ଚିପିଲିମାରୁ, ତାହେଲେ ଓଡ଼ିଶାର ଏଇଟା ସବୁଠୁ ବଡ଼ ହାଚେରୀ ହେଇପାରିବ। ତାକୁ ମଧ୍ୟ ଟିକେ ଦେଖିଲୁ କେମିତି କାମ ଚାଲିଛି। ଏମିତି କିଛି କିଛି କାମ ବୁଲିକି ଦେଖାଯାଉଛି। ଆଉ
ଓଡ଼ିଶାରେ ଆମେ ଚାହୁଁଛୁ କି ଆମର ଯେଉଁ ମାଛ ଜାଳ ଉତ୍ପାଦନ ହେଉଛି, ଆମ ପୁରା ଗୋଟେ ସେଲ୍ଫ ସଫିସିଏନ୍ସି ମୋଡ଼କୁ ଆଣୁଛି। ପ୍ରାୟ ଆମ ଗୋଟେ ଲକ୍ଷ୍ୟ ରଖୁଛି କି 650 କୋଟି ଆମର ଯେଉଁ ସ୍ପନ୍ ପ୍ରଡ଼କ୍ସନ୍ ଅଛି, ସେଇଟା ଆମ ଆଣିବା ପାଇଁ। ଗତ ବର୍ଷଠୁ ଆମ ଓଡ଼ିଶାରେ ଚାରିଟା ଜାଗାରେ, ଗୋଟେ ହେଲା ଚିପଲିମା, କୌଶଲ୍ୟଗଙ୍ଗା, ଆମର ଯେଉଁ ଖୋର୍ଦ୍ଧାରେ ଯେଉଁ କୌଶଲ୍ୟଗଙ୍ଗା, ସରମଙ୍ଗା ଏବଂ ଭଞ୍ଜନଗର, ଏ ଚାରିଟା ଜାଗାରେ ଆମ ମେଗା ସ୍ପନିଂ ସେଣ୍ଟର୍ସ ଆମେ କହୁଛୁ, ସେଟା ଆମ ସ୍ଥାପନ କରୁଛୁ।
ଚିପିଲିମାଠାରେ ଥିବା ମତ୍ସ୍ୟ ଓ ଜାଲ ଉତ୍ପାଦନ କେନ୍ଦ୍ରରେ ବାର୍ଷିକ 50 କୋଟି ଯାଆଁଳା ଉତ୍ପାଦନ ଲକ୍ଷ୍ୟ ପୂରଣ ହେଲେ ଓଡ଼ିଶାରେ ମତ୍ସ୍ୟଚାଷୀ କ୍ଷେତ୍ରରେ ଚିପିଲିମା ପାଇଁ ବଡ଼ ଉପଲବ୍ଧି ହୋଇପାରିବ ବୋଲି ଆଶା କରାଯାଉଛି।
ଦେଖ, ମନ୍ତ୍ରୀଙ୍କୁ ଆମେ ଭେଟିଲୁ। ଆମର ଅଭିଯୋଗ ଅଛି ଯେ ପଶ୍ଚିମ ଓଡ଼ିଶାରେ କୃଷି ସମସ୍ୟା ବହୁତ ଅଛି। ସେ କୃଷି ସମସ୍ୟାର ସମାଧାନ ପାଇଁ ଆମେ ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲୁ। ଆଉ ମନ୍ତ୍ରୀଙ୍କୁ ସେଥିପାଇଁ କହିଲୁ, କୃଷି ସମସ୍ୟା ଦେଖନ୍ତୁ, ଧାନ ଭିତ୍ତିକ ସମସ୍ୟା ଅଛି, ଫିସରୀ ସମସ୍ୟା ଅଛି, ଗୋପାଳନ ସମସ୍ୟା ଅଛି। ଆମର ଏପଟେ ଏମାନେ ଭଲରେ ଲୋନ୍ ଯେଉଁ ଦେବା କଥା, ଯେଉଁ ପରିପ୍ରେକ୍ଷୀରେ ଏମାନେ କାମ କରିବା କଥା, ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଉ, ଫିସରିଜ୍ ଡିପାର୍ଟମେଣ୍ଟ ହେଉ କି ହର୍ଟିକଲଚର ଡିପାର୍ଟମେଣ୍ଟ ହେଉ, ସେସବୁ ଜିନିଷ ଉପରେ ଗୁରୁତ୍ୱ ଦେଉନାହାନ୍ତି। ସେଥିପାଇଁ ପଶ୍ଚିମ ଓଡ଼ିଶା ଯେଉଁଟା ଆତ୍ମନିର୍ଭର ପ୍ରଧାନମନ୍ତ୍ରୀଙ୍କ ଯୋଗୁଁ ହେବା କଥା, ସେସବୁ ଉପରେ ହେଇପାରୁନି। ତ ଆମେ ସେସବୁ ଜିନିଷରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ଫିସରିଜ୍ର ଆମେ ଏଠି କହିଲେ ଯେ ଆମେ 40ଟା ନା 41ଟା ବନ୍ଧ କରୁଛୁ। ସମ୍ବଲପୁରରେ 50ଟା ବନ୍ଧ ଥିଲା, ତାକୁ ତଳିତଳାନ୍ତ କରିକି ରାଜ୍ୟ ସରକାର ଏଟା କଲେ। ତ ସେଇଠି ବି ସେ ଜିନିଷ କରିପାରିଥିତେ ଆଉ ଏଟା ବି କରିପାରିଥିତେ। ଯଦି ରାଜ୍ୟ ସରକାରଙ୍କର ମନୋବଳ, ଇଚ୍ଛା ଶକ୍ତି ଥାନ୍ତା, ତ ତାକୁ ବି ପୁନରୁଦ୍ଧାର କରିପାରନ୍ତେ। ତ ରାଜ୍ୟ ସରକାର ଚାହୁଁନାହାନ୍ତି ଯେ ସମ୍ବଲପୁର ବି ଉନ୍ନତି କରୁ।
ସମ୍ବଲପୁର ତୁଷ୍ପନ୍ଦ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।